ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିଲେ, ଟାଇମ୍ ଏବେ ବର୍ତ୍ତମାନ 6ଟା 45 ହେଇଛି। ତ ମୁଁ ଏଠି ଖୁସି ଶୋଇଛି ବୋଲି ଉଠିକି ଫଟାଫଟ ରୋଷେଇଟା କରିଦେଉଛି। କାହିଁକି ନା ଆପଣମାନେ ଭାବୁଥିବେ ଏତେ ସକାଳେ କାହିଁକି ରୋଷେଇ କରୁଛି। କାହିଁକି ନା ଏବେ ଆସିକି ପହଞ୍ଚିଯିବେ ମୋ ବଡ଼ ଝିଅ ମିକି ଆଉ ତା ବାପା। କାହିଁକି ନା ସେ କାଲି ବସେଇ ସାରିଛନ୍ତି ବସ୍ରେ ଅଲରେଡ଼ି। ଆଉ କାଲିଠାରୁ ସେ ଯାହା ଦ୍ୱିପହରେ ଖାଇକି ଆସିଥିଲା ଘରୁ, ତ କିଛି ଖାଇନାହିଁ। ତ ଭାବିଲି ସକାଳୁ ସକାଳୁ ରୋଷେଇଟା ସାରିଦେବି, ଆସିଲେ ଖାଇଦେବେ ସାଙ୍ଗେ ସାଙ୍ଗେ ବାପ ଝିଅ ଗାଧେଇକି। ତ ସେଥିପାଇଁ ଏଇଠି ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଇଠି ଡାଲି ସିଟି ମାରିଦେଇଛି, ଆଉ ଭେଣ୍ଡି ଆଳୁ କାଟିକି ରଖିଛି, ଭାଜିବି। ତ ଦେଖନ୍ତୁ, ମୋ ରୋଷେଇ ଚାଲିଥିଲା, ତା ଭିତରେ ଆସି ପହଞ୍ଚିଗଲେ ବାପ ଝିଅ, ଆଉ କେତେ ସାରା ଜିନିଷ ନେଇକି ଆସିଛନ୍ତି। ମୁଁ ତ ଏତେ ଖୁସି, ମୁଁ ଜିନିଷ କ'ଣ ଦେଖିବି, ମୋ ଝିଅକୁ ଦେଖି ମୁଁ ଏତେ ଖୁସି। ଦୀର୍ଘ ମାନେ 8-9 ମାସ ପରେ ମୁଁ ତାକୁ ଦେଖୁଛି ଆଜି, ଆଉ ଏତେ ଖୁସି ତ ଆପଣମାନେ ବୁଝିପାରୁଥିବେ, ଗୋଟେ ମା ପାଖକୁ ଗୋଟେ ପିଲା ଆସିଲେ ତାର କେତେ ମନ ତାର ଖୁସି ରୁହେ ବୋଲି। ତ ଦେଖନ୍ତୁ, ଆଉ ଖୁସି ତ ତା ଦିଦି ପାଖକୁ ଜମା ଯାଉନି, ଆଉ ମୋ ପାଖକୁ ପଳେଇ ଯାଉଛି। ଆଉ ମିକି ଆସି ମୋ ପାଖରେ ଟିକେ ଗେଲ ହେଲା ବେଳକୁ ନା ସିଏ କେମିତି ବାଦ ହିଂସାରେ ଚାଲି ଯାଉଛି ମୋ ପାଖକୁ, ଆଉ ତା ପାଖକୁ ଜମା ଯାଉନି। କେମିତି ଚିଟି ପିଟି ହେଉଛି ଦେଖିବ। ଆଉ ସିଏ ତା ଭଉଣୀକି କେମିତି କୁଣ୍ଢେଇ ଗେଲ କରୁଛି। ତ ଏଇଠି ମୋର ରୋଷେଇ ତାଙ୍କ ଖେଳ ଭିତରେ ଦୁଇ ଜଣଙ୍କ ଭଉଣୀଙ୍କର ମୋ ରୋଷେଇ ସରିଯାଇଥିଲା। ମୋ ଝିଅକୁ ଗାଧେଇ ଆଣିଲି, ମିକିକି ଗାଧେଇ ଦେଇଥିଲି। ଗାଧେଇକିନା ତ ଏଇଠି ଦୁଇ ଭଉଣୀକି ଖୁଆଇ ଦେଉଛି। ଆଉ ତାଙ୍କୁ ଖୁଆଇ ପିଆଇ ସାରିଲେ ମୋର ତ ରୋଷେଇ ସରିସାରିଛି। ଆଉ ତାଙ୍କୁ ଖୁଆଇ ଦେଇକି, ଆଉ ସେ କାଲି ରାତି ସାରା ଠିକ୍ସେ ଶୋଇ ନଥିବ ନା ମିକି ଗାଡ଼ିରେ, ତ ଗାଡ଼ିରେ ତ ଜାଣିଥିବେ ଶୋଇବା କେତେ ମୁସ୍କିଲ। ତ ତାଙ୍କୁ ଶୁଆଇ ଦେଇକି ମୁଁ ଗାଧୁଆ ପାଧୁଆ ସାରିକି ମୁଁ ବି ଆସିକି ଖାଇକି ଶୋଇପଡ଼ିଥିଲି। ତ ତାପରେ ବେଳବେଳି ହେଲାର ଟିକେ ଆସିକି ଏଇଠି ମା ଝିଅ ଆମେ ଆସିଥିଲୁ। ଦେଇ କହିଲେ ଛାତକୁ ବୁଲିଯିବା ବୋଲି କହିଲା ବୋଲି ମିକି କହିଲା, ମା, ଛାତକୁ ଯିବି ବୁଲିବାକୁ। ତ ଏଇଠି ଆସିଲେ ତାକୁ ଟିକେ ବୁଲିବା ପାଇଁ। ତ ଦେଖନ୍ତୁ କେତେ ଖୁସି ହେଉଛି ସେ ତା ମାଆକୁ ତା ଭଉଣୀକି ଦେଖିକି। ଆଉ ମୋତେ ତ ଏତେ ଖୁସି ଲାଗୁଛି ମୋ ଝିଅକୁ ଆଜି, ମାନେ ମୋତେ ଯେରକ ସ୍ୱର୍ଗରୁ ସୁଖ ମିଳିଯାଇଛି ମୋତେ ଲାଗୁଛି ମୋ ଝିଅକୁ ଦେଖିକି। ମାନେ ଖୁସି ତ ଥିଲା ମୋ ପାଖରେ, ଯେତେ ଯାହା ହେଲେ ବି ଯେତେଟା ଛୁଆ ହେଲେ ବି ମା ପାଖରେ ସବୁ ଛୁଆ ସମାନ। ଆଉ ମୋ ସାନ ଝିଅ ଖୁସି ମୋ ପାଇଁ ଯେମିତି, ମୋ ବଡ଼ ଝିଅ ବି ସେମିତି। ତ ଦେଖନ୍ତୁ ଦୁଇ ଭଉଣୀ କେତେ ମାନେ ମଜାରେ ଖେଳୁଛନ୍ତି ଏଇଠି ଛାତ ଉପରେ। ଆଉ ତାଙ୍କ ଦୁଇ ଜଣଙ୍କୁ ଏକାଠି ଦେଖି ମୋତେ ଏତେ ଖୁସି ଲାଗୁଛି, ମାନେ କ'ଣ ମୁଁ କହିପାରିବିନି ଶବ୍ଦରେ, ଆପଣମାନେ ବୁଝିପାରୁଥିବେ ମୋ କଥାରୁ। ତ ଯାହା ବି ହଉ ସାଙ୍ଗମାନେ, ତାଙ୍କ ଦୁଇ ଭଉଣୀଙ୍କର ଆଜି ଦିନ ସାରା ମାନେ ତାକୁ ମିକି ତାକୁ ପୁରା କୁଣ୍ଢେଇକି ରଖିଛି, ପୁରା ତାକୁ ଏମିତି ଜାବୁଡ଼ିକି। କିନ୍ତୁ ସିଏ ତା ଦିଦି ପାଖକୁ ନଗଲେ ଯା, ସିଏ ଖାଲି ମୋରି ପାଖରେ ବୁଡ଼ି ହେଉଛି। କହୁଛି, ସିଏ ଭାବୁଛି ଇଏ କିଏ। ମାନେ ସେ ଜନ୍ମ ହେବା ଯେତେବେଳେ 2-3 ମାସର ହେଇଥିଲା ତାକୁ ଦେଖିଥିଲା, ସେ ପଳେଇ ଯାଇଥିଲା ଗାଁକୁ, ତ ସେ ଦେଖିନଥିଲା ଗୋଟେ। ତାପରେ ତାଙ୍କ ଦୁଇ ଭଉଣୀଙ୍କର ଏଇଠି ଗୋଟେ ରିଲ୍ସ ବନେଇଦେଲି ଇନଷ୍ଟାଗ୍ରାମରେ। ଦେଖନ୍ତୁ କେମିତି ଆକ୍ଟିଂ କରୁଛି ମୋ ବଡ଼ ଝିଅ। ମିକିର ନା ବହୁତ ବଢ଼ିଆ ସେ ମାନେ ଡ୍ୟାନ୍ସ ବି କରେ, ଦେଖିଥିବେ ଆପଣମାନେ ତା ଭିଡ଼ିଓରେ ପୂର୍ବରୁ। ତ ଦେଖନ୍ତୁ ଦୁଇ ଜଣଙ୍କ କେତେ ସୁନ୍ଦର ଗୋଟେ ରିଲ୍ସ ଏଇଠି ବଢ଼ିଆ ସେ ବନେଇଦେଲି। ବନେଇ ସାରିଲା ପରେ ପୁଣି ସନ୍ଧ୍ୟା ବାଜିଗଲା, ଘରକୁ ପଳେଇ ଆସିଥିଲୁ।
ନା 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 ନା, ତୁ ଥିଲେ ମୁଁ ଅଛି, ମୁଁ ଥିଲେ।
ତ ତାପରେ ଆସି ଏଇଠି ତାଙ୍କ ଦୁଇ ଜଣଙ୍କୁ ଏଇଠି ମାନେ ଖେଳିବାକୁ ବସେଇ ଦେଇକି ମୁଁ ଏଇଠି ଟିକେ ଝାଡ଼ୁ ହେରିକା ଲଗେଇଦେଲି। ସନ୍ଧ୍ୟା ବାଜି ଆସିଥିଲା, ତ ଘର ଦ୍ୱାର ସବୁ ଝାଡ଼ୁ ଫାଡ଼ୁ ଲଗେଇ କାମ ସାରିଦେଲି। ଆଉ ତାଙ୍କ ଦୁଇ ମାନେ ସେ ତ ଦିନ ସାରା ସତରେ ଏତେ ହଇରାଣ ଦୁଇ ଜଣ କଲେଣି ନା ସାଙ୍ଗମାନେ, କୁହନ୍ତୁନି। ହଇରାଣ କଲେ କ'ଣ ହେବ, ଆଉ ଯେତେ ଯାହା ହେଲେ ମୋତେ ସେ ହଇରାଣ ମାନେ ଏତେ କାମ ଭିତରେ ବି ଏତେ ହଇରାଣ କରୁଛନ୍ତି, ମୋତେ ସେଇ କଷ୍ଟଟା ଜଣାପଡ଼ୁନି। କାହିଁକିନା ଏତେ ଖୁସି ଅଛି ମୋ ଝିଅ ଆଜି ମୋ ପାଖରେ ପାଇକି ସତରେ। ଆଉ କ'ଣ କରିବା, ଯାହା ବି ହେଲେ ସେ ପାଠ ପଢ଼ୁଛି, ତାକୁ ତ ଦୂରରେ ରହିବାକୁ ପଡ଼ିବ। ତ ସେ ସେଇଠି ତାର ପାଠ ପଢ଼ୁଛି ମାମୁଁ ଘରେ। ତ ଏଇଠି ମୁଁ ମୋର କାମ ସାରିଦେଲି। କାମ ସାରି ସାରିକିନା ତ ଝାଡ଼ୁ ମାରିକି ଲଗେଇ ଦେଇକି ତ ତାକୁ ବି ଟିକେ ପାଠ ପଢ଼େଇଲି, କାହିଁକିନା ତାକୁ ଯଦି ପାଠ ନ ପଢ଼େଇବି ତ ସେ ସବୁ କିଛି ଭୁଲିଯିବ। ତ ତା ଟ୍ୟୁସନ୍ ଯଦି ଜମା ଛାଡ଼ିବା ପାଇଁ ରାଜି ହେଉଥିଲେନି, କେବଳ ଇଏ ଭୁଲି ଯାଉଛି ବୋଲି। ତ ତାକୁ ପଢ଼େଇ ସାରିକିନା ସାଙ୍ଗମାନେ ଦେଖନ୍ତୁ, ଏଇଟା ସାବିତ୍ରୀ ପାଇଁ ବୋଉ ପଠେଇଛି ଏଇସବୁ ଜିନିଷ। ତ ଗାଁରୁ ଆଉ କେହି ଆସିପାରି ନାହିଁ, ସେଇଥିପାଇଁ ଶାଢ଼ୀ ଆଉ ଏଇଠି ତ ରଙ୍ଗ ଥିଲା ମୋ ପାଖରେ ନୂଆଟେ, ତ ସେଇଥିପାଇଁ ଚୁଡ଼ି କତିରି ୟାକୁ ସବୁ ପଠେଇ ଦେଇଛି। ତ ଯେହେତୁ ଇଏ ଯାଇଥିଲେ ଝିଅକୁ ଆଣିବା ପାଇଁ ଗାଁକୁ, ତ ସେଇଥିପାଇଁ ବୋଉ ଆଗୁଆ ପଠେଇଦେଲା ଶାଢ଼ୀ ଏଇସବୁ। ତ ସାଙ୍ଗମାନେ, ଏଇ ଶାଢ଼ୀ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ତ ମାସକ ଆଗରୁ ତ ମୋର ସାବିତ୍ରୀ ସଜ ଆସିଗଲା। ଭିଡ଼ିଓ ଯଦି ସାଙ୍ଗମାନେ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ।